ଫିଲ୍ମ କାଳୀ ପୋଷ୍ଟରକୁ ନେଇ ବଢ଼ୁଛି ବିବାଦ। ଫିଲ୍ମକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ହେଲା ମାମଲା ରୁଜୁ। ଫିଲ୍ମକୁ ନେଇ ଆଇନ ଜାଲରେ ଫସିଛନ୍ତି ଫିଲ୍ମ ମେକର। ଡକ୍ୟୁମେଣ୍ଟାରୀ ଫିଲ୍ମ କାଳୀଙ୍କ ପୋଷ୍ଟରକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଫିଲ୍ମ ନିର୍ମାତା ଲୀନା ମଣିମେକଲଇଙ୍କ ଡକ୍ୟୁମେଣ୍ଟାରୀ ଫିଲ୍ମର ପୋଷ୍ଟରରେ ମା କାଳୀଙ୍କୁ ସିଗାରେଟ୍ ଟାଣୁଥିବାର ଦେଖିବାକୁ ମିଳିଥିଲା। ଏଥିସହ ଆଉ ଗୋଟିଏ ହାତରେ ଏଲ୍ଜିବିଟି ସମ୍ପ୍ରଦାୟର ପତାକା ମଧ୍ୟ ଧରିଥିବା ନଜର ଆସିଛି। ଏହି ବିବାଦୀୟ ପୋଷ୍ଟରକୁ ନେଇ ଏବେ ବିବାଦ ଥମିବାର ନାଁ ନେଉନି। ବର୍ତ୍ତମାନ ଏହି ମାମଲା ଏବେ ପୋଲିସ ପାଖରେ ପହଞ୍ଚିଛି। ଦିଲ୍ଲୀ ପୋଲିସ ଫିଲ୍ମ ମା କାଳୀଙ୍କ ବିବାଦୀୟ ପୋଷ୍ଟରକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦିଲ୍ଲୀ ପୋଲିସ ଧାରା 153 କ ଏବଂ 295 କ ଅନୁଯାୟୀ ଏକ ଏଫଆଇଆର୍ ରୁଜୁ କରାଯାଇଛି। କାଳୀଙ୍କ ପୋଷ୍ଟରକୁ ନେଇ ବିବାଦ ସମ୍ପର୍କରେ ଦିଲ୍ଲୀ ପୋଲିସ ଦୁଇଟି ଅଭିଯୋଗ ପାଇଥିଲା। ଗୋଟିଏ ଅଭିଯୋଗ ନୂଆଦିଲ୍ଲୀ ଜିଲ୍ଲାରୁ ଏବଂ ଅନ୍ୟଟି ଆଇଏଫ୍ଏସ୍ଓରୁ, ଯାହା ସାଇବର ଅପରାଧ ସହ ଜଡ଼ିତ ରହିଛି। ଜାତି ଧର୍ମର ଭାବନାକୁ ଆଘାତ ଦେବା ଅଭିଯୋଗରେ ଆଇପିସି 295 କ ଆଇଏଫ୍ଏସ୍ଓ ୟୁନିଟ୍ କାଳୀ ଫିଲ୍ମର ନିର୍ଦ୍ଦେଶକ ଲୀନା ମଣିମେକଇଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ମଧ୍ୟ ଏହାକୁ ନେଇ ଏଫଆଇଆର୍ ରୁଜୁ କରାଯାଇଛି। ଉତ୍ତରପ୍ରଦେଶ ପୋଲିସ ଏଫଆଇଆର୍ରେ ଫିଲ୍ମ ନିର୍ମାତା ଲୀନାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଧାର୍ମିକ ଭାବନାକୁ ଆଘାତ ଦେବା, ହିନ୍ଦୁ ଦେବୀଙ୍କୁ କଦର୍ଥ କରି ଚିତ୍ରଣ କରିବା ଅଭିଯୋଗ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।